ନମସ୍କାର ବନ୍ଧୁଗଣ, ଆମ ସାଙ୍ଗରେ ଅଛନ୍ତି ସବିତା ମହାନ୍ତି ମ୍ୟାମ୍, ଯିଏକି ମାୟା ମିରିଗ ସିନେମା ଯେଉଁଟାକି ଅବିକା ରିଷ୍ଟୋରେସନ୍ ହେଇସାରିଲାଣି ଆଉ ଖୁବ୍ ଶୀଘ୍ର ସେଇଟା ଥିଏଟରରେ ରିଲିଜ୍ ହେବ। ମ୍ୟାମ୍, ସେ ଯେଉଁ ମାୟା ମିରିଗ ସିନେମାର art costume, I am sorry, costume.
ଆଜ୍ଞା, କଷ୍ଟ। ନାଇଁ, ମୁଁ ବୁଝୁଥିଲି, ମେନଲି ବୁଝୁଥିଲି ପ୍ରଡକ୍ସନ୍ ଇଏ ସବୁ।
ଆଜ୍ଞା ମ୍ୟାମ୍। ମ୍ୟାମ୍, ଆମେ କାଲି ଏଠି ମାୟା ମିର୍ଗର ରିଷ୍ଟୋରେସନ୍ର କିଛିଟା କ୍ଲିପ୍ସ ଦେଖିଲେ, ଏତେ ସୁନ୍ଦର ଲାଗିଲା ମ୍ୟାମ୍। ପ୍ରକୃତରେ ମ୍ୟାମ୍, ସେ ଯେଉଁ ଓଡ଼ିଆ ସିନେମା ଯେଉଁଟାକି ବହୁତ ପୂର୍ବରୁ ହେଇଥିଲା, ଅବିକା ତାରି ସେଇଟା ପୁରା କ୍ୱାଲିଟି ଚେଞ୍ଜ ହେଇଯାଇଛି। ମ୍ୟାମ୍, ଟିକେ ତା ଉପରେ ମ୍ୟାମ୍ କୁହନ୍ତୁ, ସେ ରିଷ୍ଟୋରେସନ୍ଟା କେମିତି ହେଲା?
ସେ ହଠାତ୍ ତ ନିରଦ ଚାଲିଗଲେ 2015ରେ। ସେଟା ଥିଲା ଆମର ଚେନ୍ନାଇରେ ତାର ରହିଥିଲା, ନେଗେଟିଭ୍ ଗୁଡ଼ା ରହିଥିଲା। ତାପରେ ସେଇଗୁଡ଼ାକ ଯେତେବେଳେ ତାକୁ ଖୋଜାଗଲା ଯେ କେଉଁଠି ଅଛି ବୋଲି, ଦେଖିଲା ବେଳକୁ ସିଏ ଗୋଟେ କ'ଣ ଇଏ ନେଗେଟିଭ୍ ଗୁଡ଼ାକ ସବୁ ଥିଲା ପ୍ରସାଦ ଲ୍ୟାବ୍ରେ। ତାପରେ ଯେତେବେଳେ ପୁଅ ଖୋଜିଲା, ସାନ ପୁଅ, ଯେ ତାକୁ କେମିତି ରେଷ୍ଟୋରେସନ୍ ହେବ, କେମିତି ବାପାଙ୍କ ଫିଲ୍ମଟା କେମିତି ଭଲରେ କେମିତି ଠିକ୍ ତାର କିଛି କିଛି କ୍ୱାଲିଟି କିଛି ଖରାପ ହେଇନଥିବ ଦେଖିବା ପାଇଁ, ସେତେବେଳେ ଦେଖିଲା ବେଳକୁ ସେ ଯାଇକି ପୁରା ଗୋଟେ ଗୋଦାମ ଘରେ ଅଛି। ତେଣୁ ତାପରେ ସେ ନିଜେ ସାନ ପୁଅ ଠିକ୍ କଲା ଯେ ହେରିଟେଜ୍ ଇଣ୍ଡିଆ ଫାଉଣ୍ଡେସନକୁ ଦେବ ରେଷ୍ଟୋରେସନ୍ ପାଇଁ। ତାପରେ ସେଠୁ ଶିବେନ୍ଦ୍ରଜୀ ତାକୁ ଆଣିକିରି ପୁରା ମାନେ କ'ଣ ଧୂଳିସାତ ହେଇଥିବା ଜିନିଷକୁ ଆଣିକି ତାକୁ ତିଆରି କରିଛନ୍ତି, ଆଉ ଏତେ ଭଲ ହେଇଛି। ଇଟାଲୀ ଯାଇଥିଲା, ଫେଷ୍ଟିଭାଲକୁ ଯାଇଥିଲା, ସେଠି ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଆଉ ଏଠି ରିଲିଜ୍ ହେବାର ଅଛି, ଓଡ଼ିଶାରେ ରିଲିଜ୍ ହେବାର ଅଛି, ଆଉ ସବୁଆଡ଼େ କେତେ ଜାଗାରେ ରିଲିଜ୍ ହେବାର ଅଛି।
କେବେ ହବ ମ୍ୟାଡ଼ାମ୍?
କେବେ ହେବ ଏକ୍ଜାକ୍ଟ ମୁଁ ଡେଟ୍ ଜାଣିନି, ଶିବେନ୍ଦ୍ରଜୀ କହିବେ।
ହୁଁ।
କିନ୍ତୁ ଏଠି କାଲି ମେ ଫେୟାରରେ, କାଲି ଲିଟରାରୀ ଫେଷ୍ଟିଭାଲରେ କାଲି ସେ ଲଞ୍ଚ ହେଲା ତାର। ରିଲିଜ୍ ଯେତେବେଳେ ରିଲିଜ୍ ହେବ ଆପଣମାନେ ଦେଖିପାରିବେ।
ନିଶ୍ଚିନ୍ତ ମ୍ୟାମ୍। ମ୍ୟାମ୍, ମୋର ଏଇ ଯେଉଁ ଚ୍ୟାନେଲଟା ଓଡିଆ ସାହିତ୍ୟ ଏବଂ ସିନେମା, ଆ ଦେହରେ ମୁଁ କମ୍ୟୁନିଟି ପୋଷ୍ଟରେ ଯେଉଁ ଯେଉଁ ସିନେମା ହଲ୍ରେ ରିଲିଜ୍ ହେଇଛି, ମୁଁ ତାରେ 2 ସପ୍ତାହ ପୂର୍ବରୁ ମିନିମମ୍ ମୁଁ ଏଇଟାକୁ ପକାଇଦେବି, କେଉଁ ହଲ୍ରେ ରିଲିଜ୍ ହେଇଛି, ଭୁବନେଶ୍ୱରରେ, କଟକରେ, ଓଡ଼ିଶାର କେତେ ଗୁଡ଼ିଏ ହଲ୍ରେ ଆଉ ବାଙ୍ଗାଲୋରରେ ବି ଯେଉଁ ହଲ୍ରେ ବି ରିଲିଜ୍ ହେଉଛି, ସେଇଟା ମ୍ୟାମ୍ ମୁଁ ପକାଇଦେବି। ଆଉ ମ୍ୟାମ୍, ଆମ ପାଖରେ ମାୟା ମିର୍ଗର ଯେଉଁ ଆର୍ଟିକଲ୍ ଅଛି ମ୍ୟାମ୍, ଟିକେ ଯଦି ଦର୍ଶକମାନେ ଟିକେ ଦେଖିବାକୁ ଚାହିଁବେ ଟିକେ ମ୍ୟାମ୍।
ଏଟା ନା?
ମାୟା ମିରିଗ, the making of a film, Nirod Mohapatra. ଆଧିରେ ma'am ପୁରା ଷ୍ଟୋରିଟା କହିଛନ୍ତି ଯେ କେମିତି I join the Film and Television Institute of India.
ସବୁ, ହଁ।
ଆଜ୍ଞା ମ୍ୟାମ୍।
ନାଇଁ, ଆପଣ ଚାହିଁବେ ଯଦି ବି ମୋର ଘରେ ବି ବହୁତ ଜିନିଷ ଅଛି।
ଏହା ଆମେ ଫଟୋ ଉଠେଇ ସେଥିରେ ଅପଲୋଡ଼ ବି କରିଦେବୁ, ଯେଉଁଟାକି ମାୟା ମିରିଗ ଉପରେ ଆପଣ ଆହୁରି ଅଧିକ ଜାଣିପାରିବେ।
ହଁ,
ଆଜ୍ଞା।
ଏଇଟା ଦୁଇଟା ଆର୍ଟିକଲ ଅଛି କି ଦେଖେନ୍ ଟିକେ। ଏଇଟା ଗୋଟେ, ଏଇଟା ଗୋଟେ।
ହୁଁ, ଏଇଟା ଫାର୍ଷ୍ଟ, ଏଇଟା ନିରଦ ମହାପାତ୍ର।
ନିରଦ ମହାପାତ୍ର କଥାବାର୍ତ୍ତା। ଏଇଟା ଏତେ ସୁନ୍ଦର ବଢ଼ିଆ ଭାବରେ
ତା ବିଷୟରେ କହିଦିଅନ୍ତୁ ଆପଣ।
ହଁ,
ଇଣ୍ଟରଭ୍ୟୁଟା କରାହେଇଛି।
ସୁବ୍ରତ ସ୍ୱାଇଁ ବୋଲି ଜଣେ ଇଣ୍ଟରଭ୍ୟୁ କରିଥିଲେ, ଏଥିରେ ଆର୍ଟିକଲଟା ଅଛି।
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
ଏଇଟା ବୋଧେ 84 ମୋ ପାଖରେ।
ଆଉ ମ୍ୟାମ୍, ଏଇଟା ହେଲା ଯେଉଁ
ମୁଁ ଦେଖାଉଛି, ଦେଖିଦେବି। ଏଇଟା ବି ଅଛି।
ଆଜ୍ଞା ମ୍ୟାମ୍।
ଏଇଟା ତାର ବୁକଲେଟଟା ଦେଖିଦେଉଛି। ଗୋଟେ ବୁକଲେଟଟା ଯାଇଥିଲା ତାଙ୍କର ସେତେବେଳେ 84 ବେଳେ
ଏଇଟା ତାର ମାୟା ମିର୍ଗର
ବୁକଲେଟ୍ ହେଇଥିଲା 84ରେ।
ଇନଫର୍ମେସନ୍ ବ୍ରୋଚର ଭଳି।
ଆଜ୍ଞା ମ୍ୟାମ୍।
ଏଥିରେ ସବୁ ଆର୍ଟିଷ୍ଟ ମାନେ ଆଉ ସେମାନେ ତାଙ୍କର ଭୂମିକା ସବୁ ବିଷୟରେ ସଂକ୍ଷେପ ଲେଖା ହେଇଛି।
ସେ ଘର ଏବେ ଅଛି, ସେ ଘର ହୋଟେଲ ହେଇଯାଇଛି, ଘର ଆଗଟା ସେମିତି ଅଛି ସୁନାର ଗଲାବେଳକୁ।
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍। ଆଉ ମ୍ୟାମ୍, ଏବେ କିଛି ଦିନ ତଳେ, କିଛି ମାନେ ଜୁଲାଇରେ କହିବାକୁ ଗଲେ, ଆମେ ଉଲ୍କା ରିଲିଜ୍ ହେଇଥିଲା ଜୟଦେବ ଭବନରେ, ଆମେ ସମସ୍ତେ ସେଇଟାକୁ ଦେଖିଥିଲେ।
ହୁଁ, ଦେଖିଲୁ, ହଁ।
ଆଉ ମାୟା ମିରିଗ ମୁଁ ମ୍ୟାମ୍ କାଲି ଯେଉଁ କ୍ୱାଲିଟି ଦେଖିଲି।
ଏଇଟା ଉଠେଇଛନ୍ତି।
ଆଜ୍ଞା ma'am, winner of the Panorama, a still from Maya Mirga.
Panorama.
ସେଥିରେ ଆର୍ଟିକଲ ତାଙ୍କର ଗୋଟେ ଅଛି ବି ଯେ ଅଛି ମୋ ପାଖରେ ବହୁତ ତାଙ୍କର ଆର୍ଟିକଲ ବହୁତ ଅଛି।
ହୁଁ।
ଏଇଟା 84 ଦେଖୁଛନ୍ତି ନା?
ଗୋଟେ ମିସ୍ତ୍ରୀକି ଦେଇଦେଲି, ଗୋଟେ ଆକୁ ଦେଇଦେଲି, ଆଉ କାର୍ଟା ବି ଜଣଙ୍କୁ ଦେଇଦେଲି।
ଆଜ୍ଞା।